ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହୁଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କଲେଜ ପରିଚାଳନା ପରିଷଦରେ ରହିବେନି ବିଧାୟକ, କେବଳ ରହିବେ ଶିକ୍ଷାବିତ୍। ଘରୋଇ କୋଚିଂ ସେଣ୍ଟର ଚଳାଉଥିବା ସରକାରୀ ଅଧ୍ୟାପକଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କଲେଜ ପରିଚାଳନା ପରିଷଦରେ ରହିବେନି ବିଧାୟକ, କେବଳ ଶିକ୍ଷାବିତ୍ମାନେ ହିଁ କଲେଜ ପରିଚାଳନା ପରିଷଦରେ ସଦସ୍ୟ ହୋଇ ରହିବେ। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ କହିଛନ୍ତି, କଲେଜ ପରିଚାଳନା କମିଟିକୁ ଅଧିକ ସଶକ୍ତ କରାଯିବା କ୍ଷେତ୍ରରେ ଏହି ପରିବର୍ତ୍ତନ ଅଣାଯାଉଛି। ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ବିଶେଷ, ଯେଉଁମାନେ ପରିଚାଳନାଗତ ଦକ୍ଷତା ଥିବ, ସେମାନଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯିବ। ଏହାପରେ ଉଚ୍ଚଶିକ୍ଷା ବିଭାଗ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବ, ଯଦ୍ୱାରା କଲେଜ ପରିଚାଳନା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିବ। ଫଳରେ କଲେଜ ପରିଚାଳନା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିପାରିବ ଓ ସୁଦୃଢ଼ ହେବ ବୋଲି ଅରୁଣ ସାହୁ କହିଛନ୍ତି। ସେହିପରି ଅଧ୍ୟାପକଙ୍କୁ ଘରୋଇ ଭାବେ ପଢ଼ାଇବାକୁ ମନା କରିଛନ୍ତି ଅରୁଣ ସାହୁ। ସରକାରୀ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟାପକଙ୍କୁ ବି ଚେତାବନୀ ଦେଇଛନ୍ତି। ଘରୋଇ ଭାବେ କୋଚିଂ ଦେଉଥିଲେ ଏଣିକି ଆଉ ନିସ୍ତାର ନାହିଁ। ରାଜ୍ୟ ସରକାର ଏଥିପାଇଁ ପଦକ୍ଷେପ ନେବେ। ଯେଉଁ ଅଧ୍ୟାପକମାନେ ଘରୋଇ କୋଚିଂ କରୁଛନ୍ତି, ଏ ସମ୍ପର୍କରେ ସରକାରଙ୍କୁ ଅବଗତ କରାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉଚ୍ଚଶିକ୍ଷା କୋଡ୍ ଅନୁସାରେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ନମ୍ବର 2, କଲେଜରୁ ବିଦା ହେବେ ନେତା। କଲେଜ ପରିଚାଳନା ପରିଷଦରେ ରହିବେନି ବିଧାୟକ କିମ୍ବା ମନ୍ତ୍ରୀ। କୋଚିଂ ସେଣ୍ଟରରେ ପାଠ ପଢ଼ାଇଲେ ଅଧ୍ୟାପକଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜନୀତି ମୁକ୍ତ ହେବ ଶିକ୍ଷାନୁଷ୍ଠାନ। ଏଣିକି କଲେଜ ପରିଚାଳନା ପରିଷଦରେ ରହିବେନି ନେତା କି ସ୍ଥାନୀୟ ବିଧାୟକ। ଶିକ୍ଷାବିତ୍, ଅଭିଭାବକ ଏବଂ ପୂର୍ବତନ ଛାତ୍ରଛାତ୍ରୀଙ୍କୁ ଗଭର୍ଣ୍ଣିଂ ବଡି ସଦସ୍ୟ ଭାବେ ସ୍ଥାନ ଦିଆଯିବ। ସେହିଭଳି ସରକାରୀ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟାପକ ଆଉ ଘରୋଇ କୋଚିଂ ସେଣ୍ଟରରେ ପାଠ ପଢ଼ାଇ ପାରିବେ ନାହିଁ। ଧରାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉଚ୍ଚଶିକ୍ଷା ବିଭାଗର ଏଭଳି ସଂସ୍କାର ଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ, ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଧାୟକ ପ୍ରତାପ ଦେବ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ବିଧାୟକ ଶ୍ରୀକାନ୍ତ ସାହୁ, ଏଭଳି ଅନେକ ବିଧାୟକ, ମନ୍ତ୍ରୀ, ଏପରିକି ରାଜନୀତିରେ ସମ୍ପୃକ୍ତ ଥିବା ବ୍ୟକ୍ତି ସ୍ଥାନୀୟ କଲେଜର ପରିଚାଳନା ପରିଷଦର ସଭାପତି ଭାବେ ଦାୟିତ୍ୱ ତୁଲାଉଛନ୍ତି। କିନ୍ତୁ ଏବେ ନିର୍ବାଚିତ ନେତାଙ୍କୁ ଆଉ କଲେଜ ପରିଚାଳନା ପରିଷଦରେ ସ୍ଥାନ ମିଳିବ ନାହିଁ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ବର୍ଷ ବର୍ଷ ଧରି କଲେଜ ପରିଚାଳନା ସହ ସମ୍ପୃକ୍ତ ରହୁଥିବା ନେତା ତଥା ସ୍ଥାନୀୟ ବିଧାୟକଙ୍କୁ ଏଣିକି ବାଦ୍ ଦିଆଯିବ। କଲେଜ ପରିଚାଳନା ପରିଷଦରେ ରହିବେନି ନିର୍ବାଚିତ ନେତା। ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଏବଂ ପରିଚାଳନା କ୍ଷେତ୍ରରେ ଦକ୍ଷତା ଥିବା ବ୍ୟକ୍ତିଙ୍କୁ କଲେଜ ଗଭର୍ଣ୍ଣିଂ ବଡିର ସଭାପତି ଦାୟିତ୍ୱ ଦିଆଯିବ। ଶିକ୍ଷାବିତ୍, ଅଭିଭାବକ ଏବଂ ପୂର୍ବତନ ଛାତ୍ର ସଦସ୍ୟ ହେବେ। ଫଳରେ କଲେଜ ପରିଚାଳନା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିପାରିବ ଏବଂ ପରିଚାଳନା ପରିଷଦ ସୁଦୃଢ଼ ହେବ। ସରକାରଙ୍କ ଏହି ନିଷ୍ପତ୍ତି ବର୍ଷ ବର୍ଷ ଧରି ନେତାଙ୍କ କବ୍ଜାରେ ରହୁଥିବା କଲେଜ, ରାଜନୀତି ଏବଂ ନେତାଙ୍କ ପ୍ରଭାବ କମାଇବ ବୋଲି ଆଶା କରାଯାଇଛି। ତେବେ ଏହି ନିଷ୍ପତ୍ତିର ବଡ଼ ପ୍ରଭାବ ପଡ଼ିବ ଶିକ୍ଷା କ୍ଷେତ୍ରରେ ଚାଲିଥିବା ରାଜନୀତି ଉପରେ। କଲେଜରେ ପାଠ ପଢ଼ାଇବା ସହ ଘରୋଇ ଟ୍ୟୁସନ ଏବଂ କୋଚିଂ ସେଣ୍ଟର ଚଳାଉଥିବା ସରକାରୀ ଅଧ୍ୟାପକଙ୍କ ଉପରେ ମଧ୍ୟ କଟକଣା ଲଗାଯାଇଛି। ଘରୋଇ କୋଚିଂ ଦେଉଥିଲେ ଏଣିକି ଅଧ୍ୟାପକଙ୍କୁ ଆଉ ନିସ୍ତାର ମିଳିବ ନାହିଁ। ଉଚ୍ଚଶିକ୍ଷା କୋଡ୍ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉଚ୍ଚଶିକ୍ଷା ବିଭାଗକୁ ସମ୍ପୃକ୍ତ ଅଧ୍ୟାପକଙ୍କ ବାବଦରେ ସୂଚନା ଦେବାକୁ ଅଭିଭାବକଙ୍କୁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ। ଓଡ଼ିଆ ଅଭିଭାବକ ମହାସଂଘ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିଷ୍ପତ୍ତି ଶିକ୍ଷା କ୍ଷେତ୍ରରେ ବଡ଼ ସଂସ୍କାର ଆଣିବ ବୋଲି ଆଶା କରାଯାଇଛି। ନମ୍ବର 3, କରୋନା ପାଇଁ କୋକୁଆ ଭୟ। ଚୀନରେ ବ୍ୟାପୁଛି, ସାରା ବିଶ୍ୱର ଚିନ୍ତା ବଢୁଛି। ଭାଇରସ ପାଇଁ ଭାରତରେ ଜାରି ହେଲା ସତର୍କ ସୂଚନା। ଜାଣନ୍ତୁ ଥଣ୍ଡା, ସର୍ଦ୍ଦି ଭଳି କ'ଣ ରହିଛି ଭାଇରସ ଲକ୍ଷଣ। ଚୀନରେ ବ୍ୟାପୁଛି, ସାରା ବିଶ୍ୱର ଚିନ୍ତା ବଢୁଛି। ଚୀନରେ ବ୍ୟାପୁଥିବା କରୋନା ଭାଇରସ ସାରା ବିଶ୍ୱ ସମେତ ଭାରତ ପାଇଁ ମଧ୍ୟ ଚିନ୍ତାର ବିଷୟ ପାଲଟିଛି। ଚୀନର ଉହାନ ସହରରେ ଏହି ଭୂତାଣୁ ଯୋଗୁଁ ପ୍ରାୟ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 600 ସଂକ୍ରମିତକୁ ଚିହ୍ନଟ କରାଯାଇଛି। ଉହାନ ସହରରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଏହା ସହ ସେଠାରୁ ଟ୍ରେନ୍ ଓ ବିମାନ ଚଳାଚଳକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏପରିକି ଅତ୍ୟନ୍ତ ଜରୁରୀ ନଥିଲେ ସହର ବାହାରକୁ ଯିବା ପାଇଁ ବାରଣ କରାଯାଇଛି। ସେପଟେ ଆମେରିକାରେ ମଧ୍ୟ କରୋନା ଭାଇରସ ମାମଲା ସାମ୍ନାକୁ ଆସିଛି। ଚୀନ ଅଧିକାରୀ କରୋନା ଭାଇରସ ନେଇ ସତର୍କ କରାଇଛନ୍ତି। ଆଗକୁ ଛୁଟି ଦିନ ଥିବାରୁ ଏହି ସମୟରେ ଅଧିକରୁ ଅଧିକ ଲୋକ ବାହାରେ ରହିବେ, ତେଣୁ ଏହି ସଂକ୍ରମକ ବ୍ୟାପିପାରେ ବୋଲି ସତର୍କ କରାଯାଇଛି ଏବଂ ଲୋକଙ୍କୁ ସହର ବାହାରକୁ ଯିବା ପାଇଁ ବାରଣ କରାଯାଇଛି। ଏଥିପାଇଁ ଭାରତରେ ମଧ୍ୟ ସତର୍କ ସୂଚନା ଜାରି କରିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ରାଜଧାନୀ ଦିଲ୍ଲୀ ସମେତ ମୁମ୍ବାଇ, କୋଲକାତା, ହାଇଦ୍ରାବାଦ, ବାଙ୍ଗାଲୁରୁ, ଚେନ୍ନାଇ ଓ କୋଚିନ୍ ବିମାନ ବନ୍ଦରରେ ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା କରାଯାଇଛି। ଚୀନ ଓ ହଂକଂରୁ ଫେରୁଥିବା ଯାତ୍ରୀଙ୍କ ଥର୍ମାଲ ଯାଞ୍ଚ କରାଯାଉଛି ଏବଂ ଏକ ଫର୍ମ ଜରିଆରେ ଯାତ୍ରୀଙ୍କୁ ନିଜର ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ କରାଯାଇଛି। କରୋନା ଭାଇରସ ଯୋଗୁଁ ସାମାନ୍ୟ ଥଣ୍ଡା ସର୍ଦ୍ଦିଠାରୁ ଆରମ୍ଭ କରି ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାରେ ସମସ୍ୟା ଦେଖାଦେଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଜ୍ୱର, କାଶ ଓ ପ୍ରଶ୍ୱାସ ନେବାରେ ସମସ୍ୟା ସୃଷ୍ଟି ହେବା ହେଉଛି ଏହି ସଂକ୍ରମଣ ବ୍ୟାପିବାର ଲକ୍ଷଣ। ନିଶ୍ୱାସ ପ୍ରଶ୍ୱାସରୁ ଏହି କରୋନା ଭୂତାଣୁ ଅଧିକ ସଂକ୍ରମଣ ହୋଇଥାଏ। ଚୀନ ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଏହି ସଂକ୍ରମଣକୁ ରୋକିବା ପାଇଁ ପଦକ୍ଷେପ ନିଆଯାଉଛି। କେଉଁ କାରଣରୁ ଏହା ବ୍ୟାପୁଛି, ତାହାର କାରଣ ଯାଞ୍ଚ କରିବା ସହ ଭୂତାଣୁ ସମ୍ପର୍କରେ ଅଧିକ ଯାଞ୍ଚ ଜାରି ରହିଛି। ନମ୍ବର 4, ପୁଣି ଲେଉଟିବ ଥଣ୍ଡା। କାଲିଠୁ କମିବ ତାପମାତ୍ରା, ବଢ଼ିବ ଶୀତ। ଶୁକ୍ରବାରଠାରୁ ପୁଣି ଲେଉଟିବ ଥଣ୍ଡା। ଗତକାଲି ତୁଳନାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଉପକୂଳ, ଅଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିବ। ସ୍ଥାନେ ସ୍ଥାନେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ତେବେ ଗୁରୁବାର ପାଗରେ ସେତେଟା ପରିବର୍ତ୍ତନ ହୋଇନଥିଲା। ପୂର୍ବଭଳି ସ୍ଥିତି ଲାଗି ରହିବ ଏବଂ କେତେକ ସ୍ଥାନରେ ଘନ କୁହୁଡ଼ି ପଡ଼ିବ। ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ସୋନପୁର, ଦେବଗଡ଼, ସମ୍ବଲପୁର, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, କନ୍ଧମାଳ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ପଡ଼ିବ। ଏଥିପ୍ରତି ସତର୍କତା ଅବଲମ୍ବନ କରିବାକୁ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟ ସମସ୍ତ ସହରରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଉପରେ ରହିଥିଲା। ନମ୍ବର 5, ମୋଦି ସରକାର ଦେଲେ ଖୁସି ଖବର, ଦୂର ହେବ ବେକାରୀ ସମସ୍ୟା। ଦେଶରୁ ବେକାରୀ ସମସ୍ୟା ଦୂରେଇବାକୁ ଆକ୍ସନରେ ମୋଦି ସରକାର। ଉଚ୍ଚ ଶିକ୍ଷିତଙ୍କୁ ଚାକିରି ଖଣ୍ଡେ ମିଳୁନଥିବା ପରିସ୍ଥିତିରେ ଖାଲି ପଡ଼ିଥିବା ସରକାରୀ ପଦବୀ ପୂରଣ କରିବାକୁ ବଡ଼ ପଦକ୍ଷେପ ନେଇଛନ୍ତି ମୋଦି ସରକାର। ସରକାର ଖାଲି ପଡ଼ିଥିବା ପଦକୁ ଭରିବା ପାଇଁ ଅଭିଯାନ ଆରମ୍ଭ କରିବେ। ନିର୍ଦ୍ଦେଶ ଅନୁସାରେ ସମସ୍ତ ମନ୍ତ୍ରାଳୟ ଓ ବିଭାଗରେ ଖୁବ୍ ଶୀଘ୍ର ଏହି ପ୍ରସଙ୍ଗରେ ଆବଶ୍ୟକତା ପଦକ୍ଷେପ ନିଆଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିବେଶ ଓ ବିକାଶ ଦର ବୃଦ୍ଧି ପାଇଁ ତିଆରି ହୋଇଥିବା ମନ୍ତ୍ରିମଣ୍ଡଳ ସମିତି ବୈଠକର ଅଧ୍ୟକ୍ଷତା କରିଥିଲେ। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ସମସ୍ତ ପଦ ପଦବୀରେ ଶୀଘ୍ର ନିଯୁକ୍ତି ପ୍ରଦାନ କରାଯାଉ ବୋଲି ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା। କ୍ୟାବିନେଟ୍ କମିଟି ନିର୍ଦ୍ଦେଶ ଅନୁସାରେ ସମସ୍ତ ମନ୍ତ୍ରାଳୟ ଓ ବିଭାଗକୁ ଚିଠି ସମ୍ବନ୍ଧରେ ଅବଗତ କରାଯାଇଛି। ବେକାରୀ ସମସ୍ୟାକୁ ଶେଷ କରିବା ପାଇଁ ଅଭିଯାନ ମଧ୍ୟ ଆରମ୍ଭ ହୋଇଯାଇଛି। ନମ୍ବର 6, ପ୍ରଥମ ଶ୍ରେଣୀ ପିଲାଙ୍କୁ ଦିଆଯିବ ଇଂରାଜୀ ଶିକ୍ଷା। ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ସହ ଇଂରାଜୀ ଭାଷାରେ ପ୍ରାଧାନ୍ୟ ଦେବାକୁ ଅଭିଭାବକମାନେ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରି ସେମାନଙ୍କୁ ଘରୋଇ ସ୍କୁଲରେ ପାଠ ପଢ଼ାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏଣିକି ସରକାରୀ ସ୍କୁଲରେ ମଧ୍ୟ ପିଲାଙ୍କୁ ଇଂରାଜୀ ଶିକ୍ଷା ଦିଆଯିବା ଉପରେ ଗୁରୁତ୍ୱ ଦିଆଯିବ। ଖୁବ୍ ଶୀଘ୍ର ସରକାରୀ ସ୍କୁଲରେ ପ୍ରଥମ ଶ୍ରେଣୀ ପିଲାଙ୍କୁ ଦିଆଯିବ ସ୍ପୋକନ ଇଂଲିଶ ଶିକ୍ଷା। ପିଲାମାନଙ୍କୁ ଇଂରାଜୀ ଶିକ୍ଷା ଦେବାକୁ ଅଭିଭାବକଙ୍କ ଆଗ୍ରହ ଦେଖି ଏପରି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଥିସହ ବିଭିନ୍ନ ଜିଲ୍ଲାରେ ଭିତ୍ତିଭୂମି ଥିବା 100ଟି ସ୍କୁଲ ଅଫ୍ ଏକ୍ସିଲେନ୍ସରେ ଇଂରାଜୀ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନକୁ ଅନଲାଇନ୍ କରାଯିବାକୁ ମଧ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଉଦ୍ୟମ ହେଉଛି। ଏନେଇ ନିମାପଡ଼ାରେ ଆୟୋଜିତ ଏକ ସମୀକ୍ଷା ବୈଠକରେ ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 7, ସୋସିଆଲ ମିଡିଆ ଉପରେ କଟକଣା। ଏବେ ସୋସିଆଲ ମିଡିଆ ବ୍ୟବହାର କରିବା କଷ୍ଟକର ହୋଇପାରେ। କେନ୍ଦ୍ର ସରକାର ଦେଶରେ ଥିବା ସମସ୍ତ ସୋସିଆଲ ମିଡିଆ ଯେପରିକି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟର ଏବଂ ଟିକଟକ୍ ଭଳି ଆକାଉଣ୍ଟ ଖୋଲିବା ନିୟମକୁ ଶକ୍ତ କରିବାକୁ ଯାଉଛନ୍ତି। ତେବେ କ'ଣ ଆସିଛି ନୂଆ ନିୟମ, ଯାହାକି ସରକାରଙ୍କ ବଡ଼ ନିଷ୍ପତ୍ତି? ସରକାର ବଡ଼ ନିଷ୍ପତ୍ତି କରିଛନ୍ତି ଯେ ଏବେ ବିନା କୌଣସି ପ୍ରମାଣପତ୍ର ବା ଆଇଡି ଭେରିଫିକେସନରେ କୌଣସି ଆକାଉଣ୍ଟ ଚାଲିପାରିବ ନାହିଁ। IT ମନ୍ତ୍ରାଳୟର କହିବା ଅନୁଯାୟୀ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍, ଯାହାକି ଆପଣଙ୍କର କହିପାରିବେ ମିଥ୍ୟା ଖବର, ଅସାମ୍ପ୍ରତିକ ଖବର ଏବଂ ମହିଳାମାନଙ୍କ ଉପରେ ଅଶ୍ଳୀଳ କମେଣ୍ଟ ଭଳି ଅନେକ ଘଟଣା ପ୍ରତିଦିନ ଦେଖିବାକୁ ମିଳୁଛି। ଅସାମାଜିକ ଲୋକମାନେ ନିଜର ଫେକ୍ ଆକାଉଣ୍ଟ କରି ସୋସିଆଲ ମିଡିଆରେ ଖରାପ ଖରାପ ଭିଡ଼ିଓ କରୁଛନ୍ତି।
ଏବଂ ଖରାପ ବ୍ୟବହାର ମଧ୍ୟ କରୁଛନ୍ତି। ବର୍ତ୍ତମାନ କିନ୍ତୁ ଏପରି ହେବ ନାହିଁ। ଏହି ଘଟଣା ଉପରେ ଦୃଢ଼ ପଦକ୍ଷେପ ନେବା ପାଇଁ ନୂଆ ଆଇନ ଲାଗୁ କରାଯିବ। ସୂଚନା ମୁତାବକ, ବହୁତ ଜଲ୍ଦି ଏହି ସମ୍ପର୍କରେ କ୍ୟାବିନେଟ୍ ବୈଠକ ପରେ ସଂସଦରେ ଆଲୋଚନା କରାଯିବ। ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସୋସିଆଲ ମିଡିଆରେ ଆକାଉଣ୍ଟ ଖୋଲିବା ପୂର୍ବରୁ ୟୁଜର୍ସମାନଙ୍କୁ ନିଜ ବିଷୟରେ ପ୍ରମାଣପତ୍ର ଉପଲବ୍ଧ କରିବାକୁ ପଡ଼ିବ। ଏଥିରେ ୟୁଜର୍ସକୁ ନିଜର ଇମେଲ୍ ଆଇଡି ବ୍ୟତୀତ ଫୋନ୍ ନମ୍ବର ଭେରିଫାଇ କରିବାକୁ ପଡ଼ିବ। ଏଥିସହ ଇଣ୍ଟରନେଟ୍ କମ୍ପାନୀକୁ ମଧ୍ୟ ୟୁଜର୍ସକୁ ଲୋକେସନ ଭେରିଫିକେସନ ମଧ୍ୟ କରିବାକୁ କୁହାଯାଇଛି। ଏହାଦ୍ୱାରା ଫେକ୍ ଆକାଉଣ୍ଟ ଖୋଲିବା ବନ୍ଦ ହୋଇପାରିବ, ଯାହାଦ୍ୱାରା ମିଥ୍ୟା ଖବର ପ୍ରଚାର ହେବା ବନ୍ଦ ହୋଇପାରିବ। ଏଥିସହ ମିଥ୍ୟା ଖବର ପ୍ରଚାର କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଧରିବା ସମ୍ଭବ ହୋଇପାରିବ। ତ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନ ଗୁଡ଼ିକ ନିହାତି ପସନ୍ଦ ଆସିବ। ତ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କର ସାଙ୍ଗସାଥି, ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଏହି ଭିଡ଼ିଓକୁ ସେୟାର କରିନେବେ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଥିଲେ, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ।